କୁଚିଣ୍ଡା ଚାଷୀ ସଂଗଠନ ସହିତ ପ୍ରଶାସନିକ ଆଲୋଚନା ବିଫଳ। ଚାଷୀମାନଙ୍କ ଟୋକନ ଲେପ୍ସ ଓ ଟାର୍ଗେଟ ସମସ୍ୟାକୁ ନେଇ ଦୀର୍ଘ 4 ଦିନ ହେଲା କୁଚିଣ୍ଡାର ବିଭିନ୍ନ ସରକାରୀ ଅଫିସରେ ତାଲା ବନ୍ଦ ଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେଣୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜି ପୁଣି ଶତାଧିକ ଚାଷୀ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଶାସନ ସାଙ୍ଗରେ ଆଲୋଚନାରେ କିଛି ସମାଧାନର ରାସ୍ତା ବାହାରି ନଥିଲା, କିଛି ରାସ୍ତା ବାହାରି ନଥିଲା। ଟୋକନ ଲେପ୍ସ ଓ ଟାର୍ଗେଟର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ପଡ଼ିଥିବା ସମସ୍ତ ସରକାରୀ ଅଫିସ ବନ୍ଦ ରହିବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AA media 24।
ହଁ, ମୋର୍ ନାଁ ଉପେନ୍ଦ୍ର କୁମାର ପଟେଲ, ବାରିଗୁଡ଼ା ଗ୍ରାମ ପଞ୍ଚାୟତ।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ ଚାଷୀ ସଂଗଠନ ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସ ଆସିକିରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଉ 3 ଦିନ ହେଲା।
ଆଜ ବୋଲିନି ଆଜ୍ଞା, 4 ଦିନ ହେଇଗଲାନ ଆମେ ଆସିକରି ତାଲା ଦେଇଛୁଁ। ସବ୍ କଲେକ୍ଟର ଭଳିଆ ଲୋକ ଯଦି ଆମକେ ଟାର୍ଗେଟ ଆସବା ଆଉ ଦିନେ ରହ, କାଲି ଦେମୁ 100 କୁଇଣ୍ଟାଲ, ପରଦିନ ଦେମୁ 1000 କୁଇଣ୍ଟାଲ ଯଦି କହୁଛନ୍, ତାଙ୍କର କଥା ଯଦି ସେମାନେ ରଖି ନି ପାରିଲେ ଏନ୍ତା ଦେଇ ଚାଷୀମାନକେ ନିଜେ ଆତ୍ମହତ୍ୟା ହେଇକିରି ମର ବୋଲିକିରି ସରକାର କହୁଛନ୍, ପ୍ରଶାସନିକ କଳ କହୁଛନ୍, ସିଧାସଳଖ କହି ନି ପାରିଲେ ଏମାନେ ଆଉ ଏନ୍ତା କହୁଛନ୍, ଟେଢ଼େ ବେଙ୍କେଇ କରି କହୁଛନ୍ ଯେ ଟାର୍ଗେଟ ନି ଦେଲେ ଆମର୍ ଟୋକନ ଯାହା ଟୋକନ ଲ୍ୟାପ୍ସ ହେଇଛେ ସବୁ ଆମକେ ଦଉନ୍। ଆଉ ଆମର୍ ବାରିଗୁଡ଼ା ଗ୍ରାମ ପଞ୍ଚାୟତର ଆଉ 5500 ଟାର୍ଗେଟ ଦେଲେ ଆମର ସରବା। ଆଜ ଯାକର ବି ସେ ଦେବାର୍ନି। ସବ୍ କଲେକ୍ଟର ଯଦି ଏନ୍ତା ଆମକେ ଠକବେ ଆଜ୍ଞା, ଆଉ ଦୁନିଆ ଚାଷୀ କାଣା ହେବା? ଚାଷୀ ଆତ୍ମହତ୍ୟା ହେଇକିରି ମରବାର କାରଣ ହଉଛେ ପ୍ରଶାସନିକ।
ମୋର୍ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ ଆଉ କୁଚିଣ୍ଡା NAC 8 number ୱାର୍ଡ଼ର ମୁଁ ଗୋଟେ ଚାଷୀ।
ମ୍ୟାଡ଼ାମ୍, ଆଜି ଆମେ ଦେଖୁଥିଲୁ ଆପଣମାନେ ଚାଷୀ ସଂଗଠନ ତରଫରୁ ଉପଜିଲ୍ଲାପାଳ ଅଫିସ ଆସିକିରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତ ଆପଣଙ୍କର କାଣା ସବୁ ଦାବି ରହିଛି?
ଆମର ଟୋକନ ଲେପ୍ସ ହେଇଯାଉଛେ, ହେଲେ ଆମେ ଯଦି ଧାନ ବିକି ନି ପାରମୁ ତ ଲୋନ୍ ତ କରାହେଇଛେ। ରାଜ୍ୟ ସରକାର ସେ ବିଷୟରେ କିଛି ଧ୍ୟାନ ଦେବାର ନାଇଁ କି ପ୍ରଶାସନ ଠାନ୍କେ ଆସିକିରି ତାଲା ଦେଲେ ବି ସେ କିଛି ତାମାନେ ପଦକ୍ଷେପ ନେଇ ନେବାର୍। ଲେପ୍ସ ହେଇଗଲେ ଆମେ କେନ୍ତା କର୍ମୁ? ଧାନ ଯଦି 1 କେଜି ବି ଯଦି ସରକାର ଘିନବାର୍ ଲାଗି ଅସମର୍ଥ ହେଲେ ଆମେ କେନ୍ତା କର୍ମୁ? ଆମର୍ ସୁବିଧା କେନ୍ତା ହେବା ସେଟା ସେ କରୁନ୍।